पूरी ऑपरेशन में हमको कल शाम को जानकारी प्राप्त हुआ कि दो व्यक्ति कुछ संदिग्ध सामान के साथ में जो धनपुंजी से जो रास्ता जाता है तिरिया की ओर, वहाँ एक रेलवे का क्रॉसिंग आता है, वहीं के आसपास कुछ संदिग्ध सामान के साथ में वहाँ किसी का इंतजार कर रहे हैं। तो हमने कल शाम को तत्काल वहाँ हमने दबिश दिया और उनसे कई मात्रा में लगभग हमको 1250 नग इलेक्ट्रॉनिक डेटोनेटर वहाँ उनसे जब्त किया गया और काफ़ी पूछताछ किया गया। पूछताछ में उन्होंने स्वीकार किया।
2016 ଜୁଲାଇ 28 ତାରିଖ। ଶୁଣନ୍ତୁ ଛତିଶଗଡ଼ ଜଗଦଲପୁରର ତତ୍କାଳୀନ ଏସ୍ପିଙ୍କ ଏହି କଥା। ହେଲେ ଯାହା ସବୁ କହିଥିଲେ ଏସ୍ପି, ତାର ପ୍ରମାଣ କିନ୍ତୁ କୋର୍ଟରେ ଦାଖଲ କରିପାରିଲେ ନାହିଁ। ଆଉ ନିର୍ଦ୍ଦୋଷରେ ଖଲାସ ହେଲେ ଦୁଇ ଜଣ ଯୁବକ। ହେଲେ ଏହି ଅଭିଯୋଗ ପ୍ରତ୍ୟାଭିଯୋଗ ଏବଂ ନ୍ୟାୟ ପ୍ରକ୍ରିୟା ଭିତରେ ବିତିଗଲା ଦୀର୍ଘ ଦେଢ଼ ବର୍ଷ ସମୟ। ଖାକି ପୋଷାକର ଚମକ ଚମକାଇବାକୁ ପୋଲିସ କେତେ ତଳକୁ ଖସିପାରେ, ଆଉ ସେଥିପାଇଁ ଜେଲ୍ ଦଣ୍ଡ ବି ଭୋଗିବାକୁ ପଡ଼େ ନିରୀହଙ୍କୁ। ହଁ ଆଜ୍ଞା, ଏ ଘଟଣା କୋରାପୁଟ ଜୟପୁରରୁ ଲମ୍ବିଛି ଛତିଶଗଡ଼। ଅନେକ ସମୟରେ ପୋଲିସ ମାନବାଧିକାର ଉଲ୍ଲଂଘନ କରି ମିଥ୍ୟା ମାମଲାରେ ନିରୀହ ଲୋକଙ୍କୁ ଗିରଫ କରୁଥିବା ଅଭିଯୋଗ ହୋଇଆସୁଛି। ଏମିତି ଏକ ଘଟଣାର ପର୍ଦ୍ଦାଫାଶ ହୋଇଛି ଖାକି ବର୍ଦ୍ଦି ଭିତର ସାଂଘାତିକ ଷଡ଼ଯନ୍ତ୍ରର। ଶୁଣନ୍ତୁ ପୀଡ଼ିତଙ୍କ ମୁହଁରୁ।
ଓଡ଼ିଶା କେସ୍ରେ ଆଜ୍ଞା ଛତିଶଗଡ଼ ପୋଲିସ 2016 ଜୁଲାଇ 28 ତାରିଖରେ ଭର୍ତ୍ତି କରିଦେଇଥିଲା ଆଜ୍ଞା, ଯେଉଁଟାକି ମୋତେ 7, 7.5, 8 ବର୍ଷ ହେଲା ଆଜ୍ଞା କୋର୍ଟ ଦୌଡ଼ିବାକୁ ପଡ଼ିଲା। ଜେଲରେ ଦେଢ଼ ବର୍ଷ ରହିଲି ଆଜ୍ଞା। ମୋର ପରିବାର ସମସ୍ତଙ୍କର ଦେହ ଖରାପ ହେଇଗଲା। ମୁଁ ସମସ୍ତ ବାପା ମା ରୋଗୀ ହେଇଗଲେ ପୁରା ଆଜ୍ଞା। ଏବେ 2007, 7.5 ବର୍ଷ ପରେ ଜଗଦଲପୁର କୋର୍ଟ ମୋତେ ନିର୍ଦ୍ଦୋଷରେ ଖଲାସ କରିଛି। ଏକ୍ସପ୍ଲୋଜିଭ୍ ଛତିଶଗଡ଼ର ନକ୍ସଲାଇଟ୍କୁ ସପ୍ଲାଏ କରୁଛନ୍ତି ବୋଲିକିନା କେସ୍ ଫରୱାର୍ଡ଼ କରିଥିଲେ ଆଜ୍ଞା। ମୋତେ ନୂଆଗାଁରୁ ଆଜ୍ଞା, ଗୋଟେ ନୂଆଗାଁରେ ମୁଁ ଯାଇଥିଲି ଦୁର୍ଜଟି ମହାଙ୍କୁଡ଼, ଯେଉଁଟାକି ଜଣେ ଏ ମ୍ୟୁନିସିପାଲିଟିର ପିଅନ ଜଣେ, ଆମେ ସେଥିରେ ସାଙ୍ଗରେ ଯାଇଥିଲୁ। ଗୋଟେ କୋର୍ଟର ପେପର ଦେବା ପାଇଁ ବୋଲିକା ଗାଡ଼ିରେ ପଠାଇବା ପାଇଁ ଯାଉଥିଲୁ। ସେଇଠି ଛିଡ଼ା ହେଇଥିଲୁ ଆଜ୍ଞା ସ୍କୁଟି ରଖିକିନା ସେଇଠି। ସେଠୁ ଜବରଦସ୍ତି ଦୁଇଟା ବୋଲେରୋରୁ ଆସିଲେ, ଗନ୍ ଧରିକିନା ଆସିଲେ ଆଉ ମୋତେ ଉଠେଇକି ନେଇଗଲେ ଆଜ୍ଞା। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦ୍ୱାରା ଯେଉଁଟାକି ବିଲାସପୁର ହାଇକୋର୍ଟରେ ଆମେ କେସ୍ ଦାୟର କରିଥିଲୁ, ସେଇଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଥ୍ୟ ପ୍ରମାଣ ନେଇକିନା ଦେଇଥିଲେ ଯେ ୟାକୁ କିଡ଼ନାପ୍ କରି ନେଇଛନ୍ତି ବୋଲିକିନା। ତଦ୍ୱାରା ମୋତେ ବେଲ୍ ମିଳିଥିଲା, ବେଲ୍ରୁ ବାହାରିଥିଲି। ସେମାନେ ଯେଉଁ ଚାର୍ଜସିଟ୍ ଦେଇଥିଲେ ଦୁଇ ଯେଉଁଟା ଜଗଦଲପୁର କୋର୍ଟରେ, ବସ୍ତର କୋର୍ଟରେ, ସେଥିରେ ଆଜି ଆମେ ନିର୍ଦ୍ଦୋଷରେ ଖଲାସ ହେଇଛୁ ଆଜ୍ଞା, ଯେଉଁଟାରେ କୌଣସି ଏଭିଡେନ୍ସ ନଥିଲା, ତଥ୍ୟ ନଥିଲା। ଫଲ୍ସଲି ଆମକୁ ଏ କେସ୍ରେ ବୁକ୍ କରିଛନ୍ତି ବୋଲି କୋର୍ଟ ମାନିଲେ ଆଉ ଆମକୁ ନିର୍ଦ୍ଦୋଷରେ ଖଲାସ କଲେ।
ମୋ ଭାଇକୁ 28/7/2016ରେ ମୋ ଭାଇକୁ ନିରଞ୍ଜନ ଦାସକୁ ଛତିଶଗଡ଼ ପୋଲିସ ଆମ କୋଟପାଡ଼ ଜୁଡ଼ିସିକ୍ସନ ଅଣ୍ଡରରେ ଥିବା ନୂଆ ଗାଁରୁ କିଡ଼ନାପ୍ କରି ନେଇଯାଇକି ତିଲିଆ ଜଙ୍ଗଲରେ ଧରିଲୁ ବୋଲି କହିକି ଗୋଳା ବାରୁଦ ପାଖରେ ରଖିକି ଫଟୋ କାଢ଼ିକି କୋର୍ଟ ଫରୱାର୍ଡ଼ କରିଦେଇଥିଲେ, ଯାହାକି ଆମ ଭାଇ ଆଜି ନିର୍ଦ୍ଦୋଷରେ ଖଲାସ ହେଇଛି। ମାନ୍ୟବର କୋର୍ଟ ରାୟ ଦେଇଛନ୍ତି। ଆଉ ଦୀର୍ଘ 7.5 ବର୍ଷ ହେଲା କୋର୍ଟର ଦ୍ୱାରସ୍ଥ କୋର୍ଟ ବୁଲିଛୁ ଆମେ, ବହୁତ ନ୍ୟାୟିକ ଲଢ଼େଇ ପାଇଁ ଲଢ଼ିଛୁ କି ଭାଇ ଆଜି ନିର୍ଦ୍ଦୋଷରେ ଖଲାସ ହେଇଛି। ସେତେବେଳେ ଯେଉଁମାନେ କିଡ଼ନାପ୍ କରି ନେଇଯାଇଥିଲେ, ତାଙ୍କ ବିରୁଦ୍ଧରେ ଆମେ ଏଫଆଇଆର୍ ଦେଇଥିଲୁ କୋଟପାଡ଼ ଜେଏମ୍ସିରେ।
ସେଦିନ ନକ୍ସଲଙ୍କୁ ବିସ୍ଫୋରକ ଯୋଗାଇବା ଅଭିଯୋଗରେ କୋରାପୁଟର ଦୁଇ ଜଣ ଯୁବକଙ୍କୁ ବାନ୍ଧିଥିଲା ଛତିଶଗଡ଼ ପୋଲିସ। ସାମ୍ବାଦିକ ସମ୍ମିଳନୀରେ ଏହି କଥା କହିଥିଲେ ଜଗଦଲପୁର ଏସ୍ପି ଆର୍ ଏନ୍ ଦାସ। ହେଲେ ଦୀର୍ଘ 7 ବର୍ଷ ପରେ କିନ୍ତୁ କୋର୍ଟରେ ମିଥ୍ୟା ପ୍ରମାଣିତ ହୋଇଛି ଆଉ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ନିରଞ୍ଜନ ଓ ଅନ୍ୟ ଜଣେ ଯୁବକ।
फैक्ट ऐसा है कि इनको जो जगदलपुर पुलिस ने इनको उड़ीसा से, ठीक है, अनलॉफुल एक्टिविटीज एक्ट के केसेस जो हैं उसमें इनको गिरफ्तार किया था और ये इनको एलेज रूप से नक्सलियों का मददगार, उनको सामान पहुंचाने वाले लोगों के रूप में इनको आइडेंटिफाई किया था।
जी सर।
इनका कहना था कि हम उड़ीसा में अपने काम से थे मार्केट में, वहां पे पुलिस आई सादे कपड़े में, छत्तीसगढ़ की पुलिस, और नॉन पुलिस व्हीकल में आई, इन लोगों को वहां से उठा लिया और ये एबडक्टिंग का केस था। फिर इमीडिएटली इनकी फैमिली वालों ने एक रिपोर्ट लिखाई कि ऐसा ऐसा घटना हो गया है और उन्होंने कंसर्न पुलिस थाने में किया। उसके बाद मजिस्ट्रेट जो है उड़ीसा के, उनके सामने इन्होंने कंप्लेंट केस दायर किया सेक्शन 156(3) का। उसमें कॉग्निजेंस तो लिया पर आगे कोई कार्रवाई नहीं हुई। फिर ये लोग जब इनको अरेस्ट कर लिए, चार्जशीट पेश हो गया, तो मेरे पास यहाँ पहुंचे बिलासपुर हाई कोर्ट। यहाँ पे हमने इनका बेल भी लगाया, बेल भी हुई उनकी और जांच के लिए भी हमने कोर्ट में पिटीशन डाली यहाँ पे हाई कोर्ट छत्तीसगढ़ में डब्ल्यूपी क्रिमिनल, जिसमें ये पूरी चीजों को एलेज करते हुए हमने इंडिपेंडेंट इंक्वायरी, सीबीआई इंक्वायरी की मांग की थी।
तो कोर्ट सारे फैक्ट्स को देखने के बाद इस कंक्लूजन पे पहुंचा था कि इसमें एसआईटी बनाना चाहिए, छत्तीसगढ़ पुलिस की और उड़ीसा पुलिस की ज्वाइंट टीम होनी चाहिए, जो आईजी से ऊपर रैंक के अधिकारी उसमें जांच करेंगे।
जी सर।
एसआईटी ने दोनों स्टेट की पुलिस ने मिलकर हालांकि बहुत अच्छा जांच तो नहीं किया, though we are not satisfied with that investigation, but that investigation was there and report is submitted before the court.
Okay.
तो उसके आधार पे प्राइमा फेसाई हम ये एस्टेब्लिश कर दिए कि ये एक झूठा केस है, बोगस केस बनाया है पुलिस ने। और इन्हीं बातों को लेके फिर काफी दिन तक ट्रायल भी स्टे रहा। फिर सब्सिक्वेंटली यहाँ पे जब रिपोर्ट आ गई, सारी बातें हो गई, तो कोर्ट ने कहा कि ट्रायल को फेस कर लीजिए इसमें, और ट्रायल कोर्ट के सामने सारी बातों को रेस करने का लिबर्टी उन्होंने हमको दे दिया था कि सारी बातें आप ट्रायल कोर्ट में बता दीजिए, रिपोर्ट्स वगैरह सभी चीजों को। तो अल्टीमेटली ये लोग एक्विट हो गए हैं, दोनों दोनों को कोर्ट ने बरी कर दिया, इनके खिलाफ सबूत नहीं पाए गए।
ଏକ ଘରୋଇ କମ୍ପାନୀରେ କାମ କରୁଥିବାରୁ ପ୍ରତିଦିନ ଭଳି ଜୟପୁରରୁ ଛତିଶଗଡ଼ ସୀମାନ୍ତ ନଗରାନର ଅଭିମୁଖେ ବାହାରିଥିଲେ ନିରଞ୍ଜନ ଓ ତାଙ୍କ ସାଥୀ। ଜୁଲାଇରେ ନକ୍ସଲଙ୍କ ଶହୀଦ ସପ୍ତାହ ହେତୁ ପୋଲିସ ଅପରେସନ ମୋଡ୍ରେ ଥିଲା। କୋରାପୁଟ ଜିଲ୍ଲା କୋଟପାଡ଼ ସୀମାନ୍ତ ନୂଆଗାଁ ପାଖରୁ ଏହି ଦୁଇ ଯୁବକଙ୍କୁ ଉଠାଇ ନେଲା ଛତିଶଗଡ଼ ପୋଲିସ। କିଛି ବୁଝିବା ପୂର୍ବରୁ ସେମାନଙ୍କୁ ଅଚାନକ ବାନ୍ଧି ନେଲା। ସେମାନେ ବୁଝାଇବାକୁ ଯେତେ ଚେଷ୍ଟା କଲେ ବି ବିଫଳ ହେଲେ। ପରେ ଜଗଦଲପୁରରେ ହୋଇଥିଲା ସାମ୍ବାଦିକ ସମ୍ମିଳନୀ। ଆଉ ନକ୍ସଲଙ୍କୁ ବିସ୍ଫୋରକ ଯୋଗାଇବା ଅଭିଯୋଗରେ ଏମାନଙ୍କୁ ଗିରଫ କରାଗଲା ବୋଲି କହିଲେ ଏସ୍ପି। ତେବେ ଛତିଶଗଡ଼ ହାଇକୋର୍ଟ ସେମାନଙ୍କୁ ନିଜ ପକ୍ଷ ରଖିବା ପାଇଁ ସୁଯୋଗ ଦେଲେ। ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ସରକାରଙ୍କୁ ନୋଟିସ୍ କରିବା ସହ ଏସ୍ଆଇଟି ଗଠନ କରିବାକୁ ଛତିଶଗଡ଼ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଛତିଶଗଡ଼ ସରକାର ଏହା ବି କଲେନି। ଶେଷରେ ଛତିଶଗଡ଼ ହାଇକୋର୍ଟ ଏହି ଘଟଣାର ତ୍ୱରିତ ଶୁଣାଣି ପାଇଁ ଜଗଦଲପୁର ଜିଲ୍ଲା ଓ ଦୌରା ଜଜ୍ କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ କୋର୍ଟରେ ଛତିଶଗଡ଼ ସରକାର ବା ପୋଲିସ ଏନେଇ ଠୋସ୍ ପ୍ରମାଣ ଦେଇ ନପାରିବାରୁ ଯୁବକ ଦୁଇ ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଓଡ଼ିଶା ପୋଲିସ ଓ ପ୍ରଶାସନ ଏ ବାବଦରେ ସମ୍ପୂର୍ଣ୍ଣ ସହଯୋଗ କରିଥିବା କହିଛନ୍ତି ନିରଞ୍ଜନ। ତତ୍କାଳୀନ କୋରାପୁଟ ଏସ୍ପି ଚରଣ ସିଂ ମୀନା ଓ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିଥିଲା। ସମସ୍ତ ତଥ୍ୟ ପ୍ରମାଣ ଏକାଠି କରି ସହଯୋଗ କରିଥିଲେ ଓଡ଼ିଶା ସରକାର। ଆଉ ଆଜି ନିର୍ଦ୍ଦୋଷରେ ଖଲାସ ହୋଇଥିବା କହିଛନ୍ତି ନିରଞ୍ଜନ। ତେବେ ଏହି ନ୍ୟାୟର ଲଢ଼େଇରେ ତାଙ୍କ ପରିବାର ଅନେକ ଖର୍ଚ୍ଚାନ୍ତ ହୋଇଛନ୍ତି, ପାଣି ଭଳି ପଇସା ଖର୍ଚ୍ଚ କରିଛି। ଆଉ ଦୀର୍ଘ 7 ବର୍ଷ ହେଲା ମାନସିକ ଅଶାନ୍ତିରେ ରହୁଥିଲେ ନିଜେ ନିରଞ୍ଜନ ଓ ପରିବାର ଲୋକେ। ତାଙ୍କୁ ବିନା ଦୋଷରେ ଭୋଗିବାକୁ ପଡ଼ିଲା ଅସହ୍ୟ ଶାରୀରିକ ଓ ମାନସିକ ଯନ୍ତ୍ରଣା। ନିଜ ଜୀବନର ଅମୂଲ୍ୟ 7 ବର୍ଷ ନଷ୍ଟ ହୋଇଗଲା, ଯାହା ଆଉ କେବେ ବି ଫେରିବନି। ଏଥିପାଇଁ ସେ ଛତିଶଗଡ଼ ପୋଲିସକୁ ଦାୟୀ କରିଛନ୍ତି। ତାଙ୍କ ବିରୋଧରେ ଓଡ଼ିଶା ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ନ୍ୟାୟ ପାଇଁ ଆବେଦନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ନିରଞ୍ଜନ। ବେଳେବେଳେ କିଛି ଘଟଣା ପାଇଁ ଆମେ ଭାଗ୍ୟକୁ ଦୋଷ ଦେଇଥାଉ, ହେଲେ ଯେଉଁଠି ଭୁଲ ମନୁଷ୍ୟକୃତ ସେଠି କ'ଣ କରିବ ଆଉ ଜଣେ ମଣିଷ? ନିରଞ୍ଜନ ଏବଂ ଜ୍ୟୋତିଙ୍କ 7 ବର୍ଷ ଫେରାଇ ଆଣିପାରିବ କି ପୋଲିସ? ସେଥିଲାଗି ପରା କୁହାଯାଇଛି, 100 ଦୋଷୀ ପଛେ ଖସିଯାଆନ୍ତୁ, ଜଣେ ନିର୍ଦ୍ଦୋଷ ଯେମିତି ଦଣ୍ଡ ନ ପାଉ। ଏଠି କିନ୍ତୁ ଓଲଟା ହେଉଛି। ପ୍ରଶ୍ନ ଉଠୁଛି, ନିରଞ୍ଜନଙ୍କ କ୍ଷତି ଭରଣା କରିବ କିଏ? କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।